ସେଇଥିପାଇଁ ଜାଣି ଶୁଣି ସବୁ ଦୋଷକୁ ସାଇ ନିଜ ମୁଣ୍ଡ ଉପରକୁ ନେଇ ଯାଇଥିଲେ ମା।
ଏ ମା, ତୁ ଯଦି ମୋତେ ପୁଅ ବୋଲି ଭାବୁଥାଉ, ତାହେଲେ ତୋତେ ମୋ ରାଣ ଏକଥା ତୁ ବାପାଙ୍କ ଆଗରେ କେବେ କହିବୁନି, କେବେ କହିବୁନି ତୁ। ମୁଁ ତ ଗୋଟେ ଖରାପ ପୁଅ ହେଇସାରିଛି, ଭଲ ପୁଅଟା ତାଙ୍କ ପାଖରୁ ଦୂରେଇ ଯିବ। କିଛି କହିବୁନି ତୁ, କିଛି କହିବୁନି। ମା, ଯିବାବେଳେ ଗୋଟେ କଥା କହିଯାଉଛି। ମୁଁ ଏ ଘର ଛାଡ଼ି ଚାଲିଗଲା ପରେ ଏ ଅଦରକାରୀ ପୁଅଟା ପାଇଁ ତୁ ଟିକେ ପିତା ପାଇଦବୁ ଲୋ ମା, ଟିକେ ପିତା ପାଇଦବୁ।
ଫେରିଆ ସାଇ! ମୋ ଘର ପାଇଁ ତୁ ଯାହା କରିଛୁ, ମୋ ନିଜ ପୁଅ ବି ସେତିକି କରିପାରିବନି। ଫେରିଆ ତୁ ସାଇ। ମୁଁ କେବଳ ଠାକୁରଙ୍କୁ ଡାକୁଛି, ଆର ଜନ୍ମକୁ ସେ ତତେ ମୋରି ପୁଅ କରି ମୋ କୋଳରେ ଜନ୍ମ ଦିଅନ୍ତୁ। ସାଇ, କୃଷ୍ଣା ମୁହଁରୁ ସତ କଥା ଶୁଣି ସାରିଲା ପରେ ମୋ ନିଜ ଉପରେ ମତେ ଘୃଣା ଆସୁଛି। ହେ ସାଇ, ତୁ ମୋ ଆଖିକି ମଣିଷ ପରି ଦେଖାଯାଉନୁ ରେ, କଳା କଣ୍ଢେଇ ପରି ଦେଖାଯାଉଛୁ। ମୁଁ ତ ତୋ ପାଇଁ ଯଶୋଦା ହେଇପାରିଲିନି, ହେଲେ ତୁ କଣ୍ଢେଇ ହେଇ ମୋ କୋଳରେ ଥରେ ବସିଯା। ଆରେ ଧନ, ମୋ କୋଳକୁ ଆ। ଧନରେ, ତୋ ସାଥେ ବନ୍ଧା ପରା ମୋ ଜୀବନ ଡୋରି।
କେବେ ଭୁଲ କେବେ ଠିକ୍, ଏଇ ତ ଜୀବନ। ସ୍ନେହ ମମତାରେ ବନ୍ଧା ଅତୁଟ ବନ୍ଧନ। ମାର ମମତା ଆଜି, ମାର ମମତା ଆଜି କହି କରି କରି। ତୋ ସାଥେ ବନ୍ଧା ମୋ ଜୀବନ ଡୋରି, ତୋ ସାଥେ ବନ୍ଧା ମୋ ଜୀବନ ଡୋରି, ତୋ ସାଥେ ବନ୍ଧା ମୋ ଜୀବନ ଡୋରି, ତୋ ସାଥେ ବନ୍ଧା ମୋ ଜୀବନ ଡୋରି।